Welcome to Mohapatra Education channel. Please like, share and subscribe. ଆମେ ଆଜି ପଢ଼ିବା କ୍ଲାସ୍ 6 ଇଂଲିଶ ବୁକ୍ର ଚାପ୍ଟର କ'ଣ ନା My Story Said. My Story Said, ଏହାର କ୍ୱେଶ୍ଚନ୍ ଆନ୍ସର୍ ଆଜି ଆମେ ଡିସ୍କସନ୍ କରିବା। ଦେଖ, ସେକ୍ସନ୍ 2 କ'ଣ ଦେଲା? ପୋଷ୍ଟ ରିଡ଼ିଂ ରାଇଟିଂ ଦେଲା ୱାନ୍ରେ। ଏ ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା? Answer the following question. ଆଇରେ କ'ଣ ଦେଲା? What language is this poem from? କ'ଣ କହିଲା ଏହାର ଅର୍ଥ ନା ଏହି କବିତାଟି କେଉଁ ଭାଷାରେ ଅଛି? Answer: The poem is from Odia language. ଏହି କବିତାଟି ଓଡ଼ିଆ ଭାଷାରେ ଅଛି। କ୍ୱେଶ୍ଚନ୍ ନମ୍ବର 2 କ'ଣ ଦେଲା? When is this song normally sung? ଏହାର ଅର୍ଥ କ'ଣ ନା କେତେବେଳେ ଏହି ଗୀତଟି ବୋଲାଯାଏ? Answer: The song is usually sung when a story ends. ନା ଯେତେବେଳେ ଗପଟି ଶେଷ ହୁଏ, ସେତେବେଳେ ଏହି ଗୀତଟିକୁ ବୋଲାଯାଏ। କ୍ୱେଶ୍ଚିନ୍ ନମ୍ବର 3 କ'ଣ ଦେଲା? Why was the flowering plant dead? The dash dead and because. ସେ କ'ଣ କହିଲା ନା କାହିଁକି ଫୁଲ ଗଛଟି ମରିଗଲା? ଆମେ ଏହାର ଆନ୍ସର୍ ଲେଖିବା। ଆନ୍ସର୍ କ'ଣ? The flowering plant was dead because a black cow ate it up and made it lie. କହିଲା, ଫୁଲ ଗଛଟି ମରିଗଲା କାରଣ ଗୋଟେ କଳା ଗାଈ ଏହାକୁ ଖାଇଦେଲା ଏବଂ ମେଡ୍ ଇଟ୍ ଲାଏ, ତ ସେଥିପାଇଁ ସେ ଖାଇଦେଲା ଏବଂ ସେ ମରିଗଲା। କ୍ୱେଶ୍ଚନ୍ ନମ୍ବର IV କ'ଣ ହେଲା? Why did the cow eat up the flowering plant? କ'ଣ ଏହାର ଅର୍ଥ ନା କଳା ଗାଈଟି ନା ସରି କଳା ଗାଈଟି କାହିଁକି ଫୁଲ ଗଛଟିକୁ ଖାଇଦେଲା? Answer: The cow ate up the flowering plant because the cowherd did not treat it well. Cow ମାନେ ଯେଉଁ ଗାଈଟି ଫୁଲ ଗଛକୁ ଖାଇଦେଲା, କାରଣ କ'ଣ ନା ଗାଈ ଜଗୁଆଳି ତାକୁ ଭଲ ଭାବରେ ତାର ଖାଇବା ପିଇବା ଭଲ ଭାବରେ ବୁଝୁନଥିଲେ, ସେଥିପାଇଁ ସେ ଖାଇଦେଲା। ତାପରେ ଚାଲ ଦେଖିବା କିଛି ୱାର୍ଡ଼ ଦେଖିବା, ୱାର୍ଡ଼ର ମିନ୍ ଯେଉଁଟାକି ଆମେ ନୋଟ୍ କରି ରଖିବା, ସବୁ ନୋଟ୍ କରି ରଖିବା। ଚାଲ ଦେଖିବା କ'ଣ ଦେଲା। ଫାର୍ଷ୍ଟ ଦେଇଛି ବେଟେଲ୍। ବେଟେଲ୍ ଅର୍ଥ କ'ଣ? ଫାଇଟ୍। ଫାଇଟ୍ ଅର୍ଥ ଯେଉଁଟାକି ଯୁଦ୍ଧ କରିବା, ଫାଇଟ୍ ମାନେ ଯୁଦ୍ଧ। ତାପରେ ଥିଲା ବାଇଟ୍। ବାଇଟ୍ ମାନେ କ'ଣ? କଟ୍ ୱିଥ୍ ଟିଥ୍, ଯେଉଁଟାକି କାମୁଡ଼ିବା। କାଉ ହେଡ୍ ଅର୍ଥ କ'ଣ? One who looks after cows, ମାନେ କ'ଣ ନା ଗାଈ ଜଗୁଆଳି। କିଙ୍ଗଡମ୍। କିଙ୍ଗଡମ୍ର ଅର୍ଥ କ'ଣ ନା କଣ୍ଟ୍ରି ରୁଲ୍ଡ ବାଇ କିଙ୍ଗ, ମାନେ ଯିଏ ରାଜ୍ୟ, ଯେଉଁଟାକି ରାଜ୍ୟ। ତାପରେ କ'ଣ ଥିଲା? ଲୁକ୍ ଆଫ୍ଟର ଅର୍ଥ କ'ଣ? ଟେକ୍ କେୟାର, ଯେଉଁଟାକି ଦେଖାଶୁଣା କରିବା ବା ଯତ୍ନ ନେବା। ତାପରେ ଥିଲା ନେଲ୍। ନେଲ୍ର ଅର୍ଥ କ'ଣ? Metal nail for fixing horse shoe, ମାନେ ଲୁହା, ଯେଉଁଟାକି ଲୁହାକ। ରିଡର। ରିଡର ଅର୍ଥ କ'ଣ? Hearer. The person who rides a horse, ଯେଉଁଟାକି ଅଶ୍ୱାରୋହୀ, ଯାହାର ଅର୍ଥ ଅଶ୍ୱାରୋହୀ। ଏହା କ'ଣ ଥିଲା? ସ୍ନୋ ନେଲ୍ କ'ଣ ଅର୍ଥ? ହର୍ସ ସ୍ନୋ ନେଲ୍ ମାନେ ଘୋଡ଼ା ନାଳ, ଯେଉଁଟା ଘୋଡ଼ାର ନାଳ। ସ୍ନୋଇ ନେଲ୍ ଅର୍ଥ କ'ଣ? ଯେଉଁଟାକି ହେଲା ଘୋଡ଼ା ନାଳ। ଟ୍ରିଟ୍। ଟ୍ରିଟ୍ର ଅର୍ଥ କ'ଣ? ଟ୍ରିଟ୍ ମାନେ କେୟାରିଂ ବା କ'ଣ ହେଲା ଫିଡ଼ିଂ, ଯେଉଁଟାକି ଯତ୍ନ ନେବା ବା ଫିଡ଼ିଂ ମାନେ କ'ଣ? ଯେଉଁଟାକି ଖାଇବା ପିଇବା ବୁଝିବା।